ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ଓଡ଼ିଆ ଘରର ରେସିପି, ଯେଉଁଟାକି ହେଉଛି ଆଳୁ, ଛଚିନ୍ଦ୍ରା, ଜହ୍ନି, କଖାରୁ, ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ନେଇକି ମାନେ ଗୋଟେ ରାଇ ମୁଁ ବନାଇବା ପାଇଁ ଯାଉଛି, ରାଇ ବା ବେସର, ସୋରିଷ ଦିଆ ବେସର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ମୁଁ ଏଠି ବେସର ପାଇଁ ନେଇଛି ଆଳୁ, ବାଇଗଣ, ଜହ୍ନି, ଛଚିନ୍ଦ୍ରା, କଖାରୁ କୁ। ବାସ୍, ମୁଁ ଏତିକି ପରିବା ନେଇଛି। ଆକୁ ଧୋଇକି ଭଲ ଭାବରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି। ମସଲା ବନେଇବା ପାଇଁ ଅଦା ହାଫ୍ ଇଞ୍ଚର ନେଇଛି, କିଛି ରସୁଣ ନେଇଛି, ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ସୋରିଷ ନେଇଛି। ଏଠି ମୁଁ କିଛି ବଡ଼ିକୁ ଭାଜିକି ନେଇଯାଇଛି ଆଉ ହଳଦୀ ପାଉଡ଼ର ନେଇଛି, ବାସ୍ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଏଠି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଫାଷ୍ଟ ଧୋଇକି ଭଲ ଭାବରେ କ୍ଲିନ୍ କରିକି ତାକୁ ଜଷ୍ଟ ଟିକେ ତେଲରେ ହାଲକା ଫ୍ରାଏ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଏଇତକ ଜିନିଷ ରଖିଛି, ୟାକୁ ନେଇକି ମୁଁ ଯାଉଛି ଗୋଟେ ମସଲା ବନେଇବି ଆଉ ସେ ମସଲାଟାକୁ ମୁଁ ଆଜି ଶିଳରେ ବନେଇବାକୁ ଯାଉଛି। ସୋ ଦେଖନ୍ତୁ, ଅଦା, ରସୁଣ ଏଇସବୁର ଗୋଟେ ଶିଳରେ ମସଲା ମୁଁ ବନେଇ ନେଉଛି। ଆଉ ମୁଁ ଏଠି ୟୁଜ୍ କରିଛି ସୋରିଷ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ୟୁଜ୍ କରନ୍ତୁ, ଯେମିତି ହେଲେ ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଶିଳରେ ବାଟି ନେଇଛି ମସଲା ତକ, କାହିଁକିନା ଶିଳ ବଟାଟା ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଶୁଖୁଆକୁ ଭାଜିକି ନେଇଯାଇଛି। ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇକି କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ କିଛି ପଞ୍ଚଫୁଟଣ ପକାଇ ଦେଇଛି। ଫୁଟଣ ଫୁଟି ସାରିବା ପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ ପିଆଜକୁ ମୁଁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଯେଉଁ ସବୁତକ ପରିବା ରଖିଥିଲି କାଟିକି, ମୁଁ ତାକୁ ଏଠି ଆଡ଼୍ କରି ନେଉଛି। ଏଇଠି ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, କାହିଁକିନା ପରିବାରୁ ସବୁ ପାଣି ବାହାରିବ। ଏଥିରେ ପାଣି ଟୋଟାଲ୍ ବି ଆଡ଼୍ କରିବେ ନାହିଁ ଫାଷ୍ଟରେ। ତାପରେ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇସବୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ମୁଁ ଆକୁ କଭର୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ମୁଁ ରଖିନେଇଛି। ଦେଖନ୍ତୁ, ପ୍ଲେଟ୍ ମୁଁ 2 ମିନିଟ୍ ରଖିକି ତାପରେ କାଢ଼ିଲି। ମୋର ପାଣି ସବୁତକ ଡ୍ରାଏ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ମିଶାଇ ନେଉଛି। ମସଲାଟା ପକାଇଲା ପରେ ମୁଁ ଯେଉଁ କିଛି ଟମାଟୋଟା କାଟିକି ରଖିଥିଲି, ମୁଁ ସେଇଟାକୁ ଏଠି ଆଡ଼୍ କରି ନେଉଛି। ତାପରେ ସବୁତକ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ହାଇରେ ରଖିଥିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ଏଇଠି ଜଷ୍ଟ ଦେଖିବେ କି ପରିବା ସିଝିଛି ତ। ଯଦି ନ ସିଝିଥିବ, ତାହେଲେ ଆଉ ଥରେ କଭର୍ କରିନେବେ 5 ମିନିଟ୍ସ ପାଇଁ। ଦେଖନ୍ତୁ, ମୋର ଏଠି ପାଣି ଯେହେତୁ ଡ୍ରାଏ ହେଇଯାଇଥିଲା, କାଳେ ତଳେ ଲାଗିଯିବ, ମୁଁ ସେଥିପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ଗୋଟେ ପ୍ଲେଟ୍ କଭର୍ କରିନେଲି ଆଉ 5 ମିନିଟ୍ ପାଇଁ, କାହିଁକିନା ମୋର ପରିବା ଟିକେ ସିଝି ନଥିଲା ତ ସେଥିପାଇଁ। ଦେଖନ୍ତୁ, ମୋର ଏଠି 5 ମିନିଟ୍ସ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ମୋର ପାଣି ସବୁତକ ଶୁଖିଯାଇଛି, ତା ସହିତ ପରିବା ତକ ଭଲ ଭାବରେ ପୁରା ସିଝି ଯାଇଛି। ଏଇଟା ଯେହେତୁ ରାଇ ବନା ହେଉଛି, ସେଥିପାଇଁ ପରିବା ତକ ଭଲ ଭାବରେ ମିକ୍ସ ହେବା ଦରକାର, ନହେଲେ ପରିବା ସବୁ ଗୋଟା ଗୋଟା ରହିଗଲେ ଭଲ ଲାଗିବନି, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ତାପରେ ବଡ଼ିକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ମନେ ରଖିଥାନ୍ତୁ, ବଡ଼ିଟା ଯେହେତୁ ପାଣି ସୋକ୍ କରେ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଯଦି ବେଶୀ ଡ୍ରାଏ କରିକି କରିଦେଇଥିବେ ନା, ତ ବଡ଼ି ଯଦି ପାଣି ସୋକ୍ କରିନେଲା ତ ପୁରା ଶୁଖା ଶୁଖା ହେଇଯିବ। ସେଥିପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କରିଥିବେ, ତାକି ବଡ଼ିଟା ସୋକ୍ କଲା ପରେ ଠିକ୍ଠାକ୍ ପାଣି ପୁରା ରହିବ ତରକାରୀରେ। ଏବେ ଲାଷ୍ଟକୁ କ'ଣ କରିବେ ନା, ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ରଖିଥିଲେ, ସେ ତାକୁ ଏଠି ଆଡ଼୍ କରିନେବେ। ଆପଣମାନେ ତ ଚିଙ୍ଗୁଡ଼ିକୁ ୟୁଜ୍ କରି କେମିତି କରିଥିବେ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଥରେ ୟୁଜ୍ କରି କରନ୍ତୁ, ତା ଟେଷ୍ଟଟା ମାନେ ଜ୍ୟାଦା ଭଲ ଲାଗେ ଚିଙ୍ଗୁଡ଼ି ଠାରୁ। ତ ଯେପର୍ଯ୍ୟନ୍ତ ନ ବନେଇଛନ୍ତି, ସେ ପର୍ଯ୍ୟନ୍ତ ଜାଣିପାରିବେନି। ସୋ ଥରେ ଏଇ ପ୍ରୋସେସ୍ରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ତ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୋର ଏଠି ତ ପୁରା ରାଇ ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍କୁ ତାକୁ ମାନେ ସର୍ଭ କରି ନେଉଛି। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି। ଆଉ କରିବା ପାଇଁ ଏଇଟା ବେଶୀ ପରିଶ୍ରମ ବି ଲାଗିବନି, ବହୁତ ସହଜରେ ହେଇଯିବ। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି। ଏଗେନ୍ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe to my YouTube channel and please, please, please support me, please. Thank you so much. Thanks a lot. Thanks for watching.
Jay Jagannath, bye bye, love you all.